ନମସ୍କାର, ଆପଣ ଦେଖୁଛନ୍ତି ଡେଲି ଓଡ଼ିଆ ନ୍ୟୁଜ୍। ଆଜି ହେଉଛି 22 ଡିସେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ମନରେଗା ବଦଳରେ ନୂଆ ଆଇନ ଭିପିଜି ରାମଜୀ। ହଁ ଆଜ୍ଞା, ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏବେ ମନରେଗା ଆଇନର ନାମ ବଦଳି ବିକଶିତ ଭାରତ ରୋଜଗାର ଏବଂ ଆଜୀବନ ମିଶ୍ରଣ ଗ୍ରାମୀଣ ବା ଭିପିଜି ରାମଜୀ ହୋଇଛି। ଏହି ନୂଆ ଆଇନ ଅନୁସାରେ ଗ୍ରାମାଞ୍ଚଳର ଅଣକୁଶଳୀ ଶ୍ରମିକମାନଙ୍କୁ ବର୍ଷକୁ 100 ଦିନ ବଦଳରେ 125 ଦିନର ନିଶ୍ଚିତ ରୋଜଗାର ମିଳିବ। ଏହାଦ୍ୱାରା ଗ୍ରାମୀଣ ପରିବାର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଷଡ଼ଯନ୍ତ୍ର ଅଭିଯୋଗ। ହଁ ଆଜ୍ଞା, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତାଙ୍କ ମା ଶେଫାଳି ସୁନା କର୍କଟର ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହା କେବଳ ମୃତ୍ୟୁ ନୁହେଁ, ବରଂ ଏହା ପଛରେ ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ ଓ ଆର୍ଥିକ ହେରଫେର ଭଳି ବଡ଼ ଷଡ଼ଯନ୍ତ୍ର ରହିଛି। ଏହି ଘଟଣାରେ ଡିଜିଟାଲ ପ୍ରମାଣ ନଷ୍ଟ କରାଯାଇଥିବା ନେଇ ମଧ୍ୟ ସେ ପୋଲିସ ନିକଟରେ ତଦନ୍ତ ଦାବି କରିଛନ୍ତି। ଡେନମାର୍କରେ 400 ବର୍ଷର ପୋଷ୍ଟାଲ ସେବା ବନ୍ଦ। ହଁ ଆଜ୍ଞା, ଡିଜିଟାଲ ଯୁଗର ପ୍ରଭାବ ଯୋଗୁଁ ଡେନମାର୍କରେ 400 ବର୍ଷ ପୁରୁଣା ସରକାରୀ ଚିଠି ସେବା ପୋଷ୍ଟ ନର୍ଡ ଆସନ୍ତା ଡିସେମ୍ବର 30ରୁ ବନ୍ଦ ହେବାକୁ ଯାଉଛି। ଚିଠି କାରବାରରେ 90% ହ୍ରାସ ଘଟିଥିବାରୁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏକ ଦୀର୍ଘ ଦିନର ପାରମ୍ପରିକ ଚିଠି ଆଦାନ ପ୍ରଦାନ ବ୍ୟବସ୍ଥାର ଅନ୍ତ ଘଟିବାକୁ ଯାଉଛି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା ନେଇ ଅନିଶ୍ଚିତତା। ହଁ ଆଜ୍ଞା, 2017 ମସିହାରୁ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ ହେବାର ପରମ୍ପରା ଚାଲି ଆସୁଛି। କିନ୍ତୁ ଆସନ୍ତା 2026 ଫେବୃଆରୀ 1 ତାରିଖ ରବିବାର ପଡ଼ୁଥିବାରୁ ସେଦିନ ବଜେଟ୍ ଆସିନପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଏପରି ହୁଏ, ତେବେ ଗତ କିଛି ବର୍ଷର ଏହି ନିୟମିତ ପରମ୍ପରାରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସାଂସଦ ପ୍ରଦୀପ ପୁରୋହିତଙ୍କ ଅସନ୍ତୋଷ। ହଁ ଆଜ୍ଞା, ଝାରସୁଗୁଡ଼ାରେ ଆୟୋଜିତ କୃଷକ ସମାବେଶରେ ସରକାରୀ ପୋଷ୍ଟରେ ନିଜର ଫଟୋ ନଥିବାରୁ ସାଂସଦ ପ୍ରଦୀପ ପୁରୋହିତ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ ନିଜ ସରକାରରେ ଅପମାନିତ ହେବା ଦୁଃଖଦାୟକ। ଏହି ଘଟଣା ପାଇଁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମଞ୍ଚ ଉପରେ କ୍ଷମା ମାଗି ପରିସ୍ଥିତିକୁ ଶାନ୍ତ କରିଥିଲେ। କୋରାପୁଟ ପାଇଁ 545 କୋଟିର ପ୍ରକଳ୍ପ। ହଁ ଆଜ୍ଞା, କୋରାପୁଟର ପ୍ରସିଦ୍ଧ ସାଂସ୍କୃତିକ ଉତ୍ସବ ପରବ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ବିକାଶ ପାଇଁ 545 କୋଟି ଟଙ୍କାର ଉପହାର ଦେଇଛନ୍ତି। ଏଥିରେ ପ୍ରାୟ 24 କୋଟି ଟଙ୍କାର 16ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 521 କୋଟି ଟଙ୍କାର 70ଟି ନୂଆ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଟ୍ରେନ୍ ଭଡ଼ା ବୃଦ୍ଧିର ସବିଶେଷ ନିୟମ। ହଁ ଆଜ୍ଞା, ଡିସେମ୍ବର 26ରୁ ଟ୍ରେନ୍ ଭଡ଼ା ବଢ଼ିବ। କିନ୍ତୁ 125 କିଲୋମିଟର ପର୍ଯ୍ୟନ୍ତ ଜେନେରାଲ ଟିକେଟ୍ ଓ ଲୋକାଲ ଟ୍ରେନ୍ ଭଳି ଭଡ଼ାର ପୂର୍ବ ସମାନ ରହିବ। 215 କିଲୋମିଟରରୁ ଅଧିକ ଦୂରତା ପାଇଁ ଜେନେରାଲ 1 ପଇସା ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଏସି ବା ନନ୍ ଏସି ଶ୍ରେଣୀର କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ। ଏହାଦ୍ୱାରା 500 କିଲୋମିଟର ଯାତ୍ରା କଲେ ଟିକେଟ୍ ପିଛା 10 ଟଙ୍କା ବୃଦ୍ଧି ପଡ଼ିବ। U19 Asia cup, ପାକିସ୍ତାନର ବିଜୟ। ହଁ ଆଜ୍ଞା, ଦୁବାଇରେ ଖେଳାଯାଇଥିବା 19 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ପାକିସ୍ତାନ 347 ରନ୍ର ବିଶାଳ ସ୍କୋର କରି ଭାରତକୁ ହରାଇଛି। ଭାରତୀୟ ଟିମ୍ ମାତ୍ର 156 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ପାକିସ୍ତାନ 191 ରନ୍ରେ ମ୍ୟାଚ୍ ଜିତି 12 ବର୍ଷ ପରେ ଏହି ଟାଇଟଲ୍ ହାସଲ କରିଛି। ଅଣ୍ଡା ଦରରେ ନିଆଁ, ଗୋଟାକୁ 9 ଟଙ୍କା। ହଁ ଆଜ୍ଞା, ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଣ୍ଡା ଦର ଆକାଶ ଛୁଆଁ ହୋଇଛି। ଗୋଟିଏ ଅଣ୍ଡାର ଦାମ 9 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଟ୍ରେର ଦାମ 250 ଟଙ୍କା ଟପିଛି। ଫାର୍ମରେ ଅଣ୍ଡାର ଅଭାବ ଯୋଗୁଁ ଏଭଳି ଦର ବୃଦ୍ଧି ଘଟିଥିବା ବେଳେ ଆସନ୍ତା ମାସରେ କିଛିଟା କମିପାରେ ବୋଲି ଆଶା କରାଯାଉଛି। ପାଣିପାଗ, ଶୀତ ସହ ବର୍ଷାର ଆଶଙ୍କା। ହଁ ଆଜ୍ଞା, ଆସନ୍ତା କିଛି ଦିନ ମଧ୍ୟରେ ଉତ୍ତର ଭାରତର ଦିଲ୍ଲୀ, ପଞ୍ଜାବ ଓ ରାଜସ୍ଥାନ ଭଳି ରାଜ୍ୟରେ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ସ୍ଥିର ରହିବ ଏବଂ ଶୀତରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନୀ ଡକ୍ଟର ସରୋଜ ସାହୁ ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜିର ମୁଖ୍ୟ ଖବର ସଂକ୍ଷିପ୍ତ ସାରାଂଶ। ଆପଣଙ୍କୁ ଏହି ଖବର ଗୁଡ଼ିକ କିପରି ଲାଗିଲା, ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଦେଖୁଥାନ୍ତୁ ଡେଲି ଓଡ଼ିଆ ନ୍ୟୁଜ୍। ନମସ୍କାର।